ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ OCL LV ପ୍ରସାଦ ଚକ୍ଷୁ କେନ୍ଦ୍ରର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ, ସମ୍ମାନିତ ଅତିଥି ଭାବେ ଡାଲମିଆ ସିମେଣ୍ଟର ଇଡି ସୁନୀଲ ଗୁପ୍ତା, ମହିଳା ସଙ୍ଗମର ଅଧ୍ୟକ୍ଷା ସୁନୀତା ପଣ୍ଡା, ଏଲ୍ଭି ପ୍ରସାଦ ଚକ୍ଷୁ କେନ୍ଦ୍ରର କାର୍ଯ୍ୟକାରୀ ଉପାଧ୍ୟକ୍ଷ ରାମ ଅମ୍ଭାକୁରୀ ଉପସ୍ଥିତ ଥିଲେ। ଏହି ଚକ୍ଷୁ କେନ୍ଦ୍ରଟି 2015 ମସିହାରେ ଏପିଜେ ଅବଦୁଲ କଲାମଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା।
ଏ ହସ୍ପିଟାଲ ଏଇଠି 4 ବର୍ଷ ହେଇଗଲା। ଆଜି ଆମର ଫୋର୍ଥ ଆନିଭର୍ସରୀ। ଏଇଠି ଆମେ କରିବନ 5000ରୁ ଅପରେସନ୍ ବେଶୀ ଉର୍ଦ୍ଧ୍ୱ ଅପରେସନ୍ କରିସାରିଲୁଣି। 20,000ରୁ ବେଶୀ ସର୍ଜରୀ ଇଏ ଓପିଡି ପେସେଣ୍ଟ ଦେଖି ସାରିଲୁଣି।
ଏ ଅଞ୍ଚଳରେ ସମ୍ବଲପୁରଠୁ ନେଇକି ରାଉରକେଲା ପର୍ଯ୍ୟନ୍ତ ଯେତେ ଚକ୍ଷୁ ପ୍ରୋବ୍ଲେମ୍ ହେଉଛି, ପ୍ରାଥମିକ ସ୍ତରରେ ରାଜଗାଙ୍ଗପୁର ଆଇ ସେଣ୍ଟରରେ ଆସିକି 90% ପେସେଣ୍ଟ ଟେଷ୍ଟ କରିକି ଯାଉଛନ୍ତି ଏବଂ ଟେଷ୍ଟ କଲା ପରେ ସମସ୍ତେ ଏ I centre ସମ୍ପର୍କରେ ବହୁତ ବହୁତ ପ୍ରଶଂସା କରୁଛନ୍ତି।
इस सेंटर की मैं कह सकता हूं कि उपलब्धि है और एक ये सेवा भाव है कि इसमें से 70% जो पेशेंट्स हैं वो फ्री सर्विसेज उनको मिली हुई है। और OCL India limited इस कम्युनिटी डेवलपमेंट में हमेशा एक अपनी भूमिका निभाता रहा है।